ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ରାସନ କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମାଗଣା ରାସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମାଗଣା ରାସନ ଓ ଟଙ୍କା ପାଇଁ ସାଧାରଣ ଲୋକ କୋଢ଼ିଆ ହୋଇଗଲେଣି। ଆଉ କେହି ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାକୁ ଚାହୁଁନାହାନ୍ତି, କାରଣ ଘରେ ବସି ବସି ଖାଇବା ପାଇଁ ଚାଉଳ ମିଳିଯାଉଛି ଆଉ ଚଳିବା ପାଇଁ ଟଙ୍କା ବି ମିଳୁଛି। ତେଣୁ ଲୋକ ଅଳସୁଆ ହୋଇଗଲେଣି। ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସହରାଞ୍ଚଳରେ ବାସହୀନ ଲୋକଙ୍କ ପାଇଁ ଆଶ୍ରୟ ଅଧିକାର ସହିତ ଜଡ଼ିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏପରି ଟିପ୍ପଣୀ ଦେଇଥିବା କଥା ସାମ୍ନାକୁ ଆସିଛି। ମାଗଣା ରାସନ ପାଇଁ ଲୋକ କୋଢ଼ିଆ। ଯଦି ଦେଖିବା, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା କୌଣସି ରାଜ୍ୟ ସରକାର ବା କୌଣସି ଅନ୍ୟ ଦଳ, ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କୁ ଅନେକ ଲୋଭ ଦେଖାଇଥାନ୍ତି। ଫ୍ରି ରାସନ ସହ ଟଙ୍କା ମଧ୍ୟ ଦେବା ପାଇଁ ଘୋଷଣା କରନ୍ତି। ଏପରିକି କିଛି ଦଳ କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଲୋକଙ୍କୁ କିଛି ସ୍କିମ୍ ମାଧ୍ୟମରେ ଟଙ୍କା ଦେବା ସହ ମାଗଣା ଚାଉଳ ମଧ୍ୟ ପ୍ରତି ମାସ ଘର ଘରକା ପ୍ରଦାନ କରନ୍ତି। ହେଲେ ସରକାରଙ୍କ ଏହି ମାଗଣା ଚାଉଳ ଓ ଟଙ୍କା ପାଇଁ ଅଧିକାଂଶ ଲୋକ କୋଢ଼ିଆ ହୋଇଗଲେଣି। ଆଉ କୌଣସି କାମ କାର୍ଯ୍ୟ ନକରି ଘରେ ବସି ରହୁଛନ୍ତି। ତେଣୁ ପେଟ ପୋଷିବା ପାଇଁ କୌଣସି ଚିନ୍ତା ରହୁନି, ଯେଉଁ କାରଣ ପାଇଁ ସେମାନେ କାମ କରୁନାହାନ୍ତି, ବରଂ ଦିନକୁ ଦିନ ଅକର୍ମଣ୍ୟ ହୋଇପଡୁଛନ୍ତି। ସେପଟେ ଯଦି ଦେଖିବା, କେନ୍ଦ୍ର ସରକାର ଦେଶରୁ ଦାରିଦ୍ର୍ୟ ହଟାଇବାକୁ ଦାରିଦ୍ର୍ୟ ଦୂରୀକରଣ ମିଶନ ଚୂଡ଼ାନ୍ତ କରିବାକୁ ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିପାଇଁ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା ଚଳାଇଛନ୍ତି। ପୂର୍ବରୁ ମଧ୍ୟ ଗତ ବର୍ଷ ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ମାଗଣା ସୁବିଧା ପ୍ରଦାନ କରିବାର ଅଭ୍ୟାସକୁ ଚ୍ୟାଲେଞ୍ଜ କରି ଏକ ଆବେଦନର ଜବାବ ଦେବାକୁ କୋର୍ଟ କେନ୍ଦ୍ର ଏବଂ ନିର୍ବାଚନ କମିଶନଙ୍କୁ ଆବେଦନର ଉତ୍ତର ଦେବାକୁ କହିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଭାଙ୍ଗି ଯିବ କି ବିଜେଡି? ନେତାଙ୍କ ମେଳି ବଢ଼ାଇଲାଣି ମୁଖିଆଙ୍କ ଚିନ୍ତା। ଗଡ଼ ସମ୍ଭାଳିବା ଲାଗି ସାମ୍ନାକୁ ଆସିଲେ ନବୀନ। ସନାତନଙ୍କୁ ତାଗିଦ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ସନାତନ ମହାକୁଡ଼ ବିଜେପି ଆଡ଼କୁ ମୁହାଁଉଥିବା ସନ୍ଦେହ କରୁଛନ୍ତି ସୁପ୍ରିମୋ। ଗତ ମାସରେ ବି ଦୁଇ ବରିଷ୍ଠଙ୍କୁ ଫୋନ କରି ପଚାରିଥିଲେ ନବୀନ ପଟ୍ଟନାୟକ, କାହିଁକି ମେଳି କରୁଥିଲେ ବୋଲି ପଚାରିଥିଲେ। ତେବେ ନବୀନଙ୍କୁ ଆଉ ଡରୁନାହାନ୍ତି କି ନେତା, ଏଭଳି ପ୍ରଶ୍ନ ଉଠିଲାଣି, ଯାହା ବିଜେଡିରେ ଥିବା କନ୍ଦଳରୁ ଧରା ପକାଇଛି। ନିକଟରେ 20ରୁ ଅଧିକ ନେତା ପୁଣି ଏକାଠି ହୋଇଥିଲେ। ଖୋର୍ଦ୍ଧା ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଏକାଠି ହୋଇଥିଲେ। ପ୍ରଶ୍ନ ଉଠିବାରୁ ନବୀନଙ୍କ ବିରୋଧରେ ମେଳି ନଥିବା ସଫେଇ ରଖିଥିଲେ। ନବୀନଙ୍କ ପାଖ ଲୋକଙ୍କ ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ନିକଟରେ ଢେଙ୍କାନାଳ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଫୋନ ଯାଇଥିଲା। ନବୀନ କହିଥିଲେ, ଆପଣମାନେ ଏକାଠି ହେଉଥିବା ଗଣମାଧ୍ୟମ କହୁଛି, ଦଳ ପାଇଁ ଭୁଲ ବାର୍ତ୍ତା ଯାଉଛି ବୋଲି ତାଗିଦ କରିଥିଲେ ବିଜେଡି ମୁଖିଆ। ସେତେବେଳେ ଅସ୍ୱୀକାର କରିଥିଲେ ବରିଷ୍ଠ ନେତା। କହିଲେ, ଦଳ ବିରୋଧରେ କାମ କରୁନାହାନ୍ତି। ନବୀନ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ବି ଫୋନ କରିଥିଲେ। ସମାନ ଉତ୍ତର ମିଳିଥିଲା। ନବୀନ ନିବାସ ଆସି ଜବାବ ଦେଇଥିଲେ ନେତା। ନବୀନଙ୍କ ଫୋନକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନବୀନଙ୍କୁ କହି କେହି ଫୋନ କରାଉଛନ୍ତି ବୋଲି ଧାରଣା ସୃଷ୍ଟି ହେଉଛି। କ୍ଷମତାରେ ଥିଲାବେଳେ ନବୀନଙ୍କ ନାଁ ନେଇ କ୍ଷମତା କେନ୍ଦ୍ର ନାଲି ଆଖି ଦେଖାଉଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ବିନା ପରୀକ୍ଷାରେ ସରକାରୀ ଚାକିରି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡରେ ଚାକିରି କରିବାକୁ ଆଗ୍ରହୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଇଓସିଏଲ୍ର ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ଅପରେସନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଉକ୍ତ ପଦରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଓସିଏଲ୍ ଅଫିସିଆଲ ୱେବସାଇଟ୍ରେ ଆପ୍ଲାଇ କରିପାରିବେ। ଆବେଦନର ଶେଷ ତାରିଖ ମାର୍ଚ୍ଚ 3 ରହିଛି। ଆଇଓସିଏଲ୍ରେ ପାଖାପାଖି 457 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଇଣ୍ଡିଆନ୍ ଅଏଲ୍ର ପାଞ୍ଚ ପ୍ରମୁଖ ପାଇପ୍ ଲାଇନ୍ କ୍ଷେତ୍ର ପାଇଁ କରାଯିବ। ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 24 ବର୍ଷ ରହିଛି। ଚାକିରି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ମାର୍କ ଆଧାରରେ ସିଲେକ୍ସନ ହେବ। ଆଇଓସିଏଲ୍ ଭର୍ତ୍ତି 2025 ଅନ୍ତର୍ଗତ ବଛାଯାଇଥିବା ଅପରେଟିଂକୁ ଷ୍ଟାଇପେଣ୍ଡ ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, 3 ଦିନ ପାଇଁ ସ୍କୁଲ ବନ୍ଦ। ସାଧାରଣତଃ ପର୍ବପର୍ବାଣୀ ସମୟରେ ଏବଂ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥାଏ, ସେହି ସମୟରେ ସ୍କୁଲଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥାଏ। ତଥାପି ଏବେ ଏହି ସ୍ଥାନଗୁଡ଼ିକରେ ସ୍କୁଲ ଏବଂ କଲେଜଗୁଡ଼ିକ ପାଇଁ ଫେବୃଆରୀ 14, 15 ଏବଂ 16ରେ ଛୁଟି ଘୋଷଣା କରାଯାଇଛି। ତେଲେଙ୍ଗାନା ରାଜ୍ୟରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ଛୁଟିର ସମ୍ଭାବନା ରହିଛି। ତେଲେଙ୍ଗାନା ସରକାର 14 ଫେବୃଆରୀକୁ ଶବେ ବାରାତ ଅବସରରେ ଏକ ସରକାରୀ ଛୁଟି ଘୋଷଣା କରିଛନ୍ତି। ଆଜି ରାଜ୍ୟର ଅଧିକାଂଶ ସ୍କୁଲ ବନ୍ଦ ରହିବ। ବିଶେଷ କରି ହାଇଦ୍ରାବାଦର ପୁରୁଣା ସହର ଅଞ୍ଚଳର ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ରହିବ। କୁହାଯାଉଛି ଯେ ଅନ୍ୟ ବିଭାଗଗୁଡ଼ିକରେ ମଧ୍ୟ ଛୁଟି ଘୋଷଣା ହେବାର ସମ୍ଭାବନା ରହିଛି। ଆଜି ଭ୍ୟାଲେଣ୍ଟାଇନ୍ ଡେ ଇଚ୍ଛା ଦିନ ଛୁଟି ହୋଇଥିବାରୁ କଲେଜ ଯୁବପିଢ଼ିଙ୍କ ପାଇଁ ଆନନ୍ଦ ଆଣିଦେଇଛି। କୁହାଯାଉଛି ଯେ ଏହି ଦିନ ସବୁଠି ଛୁଟି ରହିବ ନାହିଁ। କେବଳ କିଛି ସ୍ଥାନରେ ସ୍କୁଲ, କଲେଜ ଏବଂ ଅଫିସ ପାଇଁ ଛୁଟି ଘୋଷଣା କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, 150 କୋଟି ଟଙ୍କାରେ ନିର୍ମିତ ଆରଏସ୍ଏସ୍ର ନୂତନ କାର୍ଯ୍ୟାଳୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦେଶର ରାଜଧାନୀ ନୂଆଦିଲ୍ଲୀରେ ନିଜର ନୂତନ ଏବଂ ଭବ୍ୟ କାର୍ଯ୍ୟାଳୟ ନିର୍ମାଣ କରିଛି। ଆଧୁନିକ ସୁବିଧାରେ ପରିପୂର୍ଣ୍ଣ ଏହି ଆରଏସ୍ଏସ୍ କାର୍ଯ୍ୟାଳୟ ପ୍ରାୟ 4 ଏକର ଜମିରେ ବିସ୍ତୃତ। ସଂଘର ନୂତନ କୋଠାଟି ଏକ ବିଶାଳ 13 ମହଲା ବିଶିଷ୍ଟ କୋଠା ଏବଂ ଏଥିରେ ମୋଟ 300ଟି କୋଠରୀ ଏବଂ କାର୍ଯ୍ୟାଳୟ ଅଛି। ସଂଘ ଏହାର କାର୍ଯ୍ୟାଳୟ ପୁନଃ ନିର୍ମାଣ କରୁଥିଲା। ଏହି ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ସଂଘ ଏହାର କାର୍ଯ୍ୟାଳୟକୁ ପୁରୁଣା ଠିକଣାକୁ ସ୍ଥାନାନ୍ତରିତ କରିଛି। ସୂତ୍ର ଅନୁସାରେ, ଦିଲ୍ଲୀର ଝଣ୍ଡେୱାଲାନରେ ଅବସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟ କେଶବ କୁଞ୍ଜର ପୁନଃ ନିର୍ମାଣ ପାଇଁ 19 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହିନ୍ଦୁତ୍ୱ ସଂଗଠନର ବିଚାରଧାରା ପ୍ରତି ସହାନୁଭୂତିଶୀଳ 75,000ରୁ ଅଧିକ ଲୋକଙ୍କ ଅବଦାନ ମାଧ୍ୟମରେ ଏହି ଖର୍ଚ୍ଚ ସଂଗ୍ରହ କରାଯାଇଛି। ଏଥିରେ 8 ବର୍ଷରୁ ଅଧିକ ସମୟ ଲାଗିଛି। ଏହି ସମୟ ମଧ୍ୟରେ କରୋନା ସଂକ୍ରମଣ ଯୋଗୁଁ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ଏବଂ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବେଲ ଫେବୃଆରୀ 19 ତାରିଖରେ ଝାଣ୍ଡେୱାଲାନା କାର୍ଯ୍ୟାଳୟରୁ ସଂଗଠନର କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିଲ୍ଲୀ ୟୁନିଟ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବେ। ନୂତନ କମ୍ପ୍ଲେକ୍ସଟି ପୂର୍ବ ଦୁଇ ମହଲା ବିଶିଷ୍ଟ କୋଠାଠାରୁ ବହୁତ ଭିନ୍ନ। ଏହାକୁ ଆଧୁନିକ ନିର୍ମାଣ କୌଶଳ ଏବଂ ପ୍ରାଚୀନ ସ୍ଥାପତ୍ୟ ଡିଜାଇନକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଏହି କୋଠା ସୂର୍ଯ୍ୟ କିରଣରେ ଝଲସିବ। କୋଠାର ବିଭିନ୍ନ ସ୍ଥାନରେ ସ୍ୱସ୍ତିକ ଚିହ୍ନ ରଖାଯାଇଛି। ଏହି ଭବନର ଅଡିଟୋରିୟମରେ ଆରଏସ୍ଏସ୍ ପ୍ରତିଷ୍ଠାତା କେଶବ ବଳିରାମ ହେଡଗେୱାରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ସୂଚନା ଅନୁଯାୟୀ, ଗୁଜରାଟରେ ଜଣେ ବାସ୍ତୁଶିଳ୍ପୀ ଏହାର ଡିଜାଇନ ପ୍ରସ୍ତୁତ କରିଛନ୍ତି। ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।